Welcome back to my YouTube channel. A beautiful ଜର୍ଣ୍ଣିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଆଜି ଆମର ପାର୍ଟି ହେଉଛି।
ଆଜି ଆମର ଭୋଜି, ଏଠି ଆମର ଭୋଜି ହେଉଛି। ଇଏ ହେଉଛନ୍ତି ଆମର ରୋଷେଇଆ। ଇଏ ଆମର ରୋଷେଇଆ। ତମେ କ'ଣ ରୋଷେଇ କରିବ?
ହେଇଗଲା ଆମର ହାଣ୍ଡି ବାସନ ମାଜିବ।
ମୋ ଝିଅ କ'ଣ ହାଣ୍ଡି ବାସନ ମାଜିବ? ଇଏ ପରି କ'ଣ କରିବ? ପରି ଖଲି ଉଠେଇବ। ତମେ ଖଲି ଉଠେଇବ। ରୋଷେଇ ବେଶୀ ସମୟ ଲାଗିବ, ଜଲ୍ଦି ଜଲ୍ଦି। ଇଏ କାଟି ପାରିବେନି କି କିଛି କରିପାରିବେନି, କିନ୍ତୁ ପୁରା ଆଇଡ଼ିଆ ଖାଲି ସବୁ ଦେଇଦେବେ। ଚାରି ଖଣ୍ଡ କରିକି କାଟିଦିଅ। ତମେ କାଟି ପାରିବ ଟମାଟୋ?
ଛୋଟ କରିବା କ'ଣ ଦରକାର?
କିଛି ହବନି, କାଟି ଦଉଛି କିଛି।
କେମିତି ଖଣ୍ଡ କରିବା ହବ?
ଚାରି ଖଣ୍ଡ।
ଚାରି ଖଣ୍ଡ କରି କାଟିଦେବ।
ଚାରି ପିସ୍ କରି କାଟି ଦେଇକି ରଖିଦେଇ ଯୁଆଡ଼େ ସିଝେଇ ଦେଲେ ଗଲା ଆଉ।
କୋଉ ଟମାଟୋ ହବ? କଟକିଆ ଟମାଟୋ ହବ ନା ସମ୍ବଲପୁରିଆ ଏଇ ଟମାଟୋ ଖଟା ହବ?
କ'ଣ କରିବା ରଥ ହବ?
ସମ୍ବଲପୁରୀ।
ସମ୍ବଲପୁରିଆ ନା?
ଲୋକ ବେଶୀ ଅଛନ୍ତି ନା, ଡିମାଣ୍ଡ ହିସାବରେ ଆମର ସମ୍ବଲପୁରିଆ ବେଶୀ ଅଛି ନା।
ସମ୍ବଲପୁରିଆ ନା କଟକିଆ?
ତମ ଆଡ଼େ ତ ବେଶୀ ନେଇ ଚାରି ଜଣ ଅଛନ୍ତି ବୋଲେ ଆମର ଡିମାଣ୍ଡ ବେଶୀ ହବ ନା।
ଆମର ବଚ୍ଚା ପାଟି ଅଛନ୍ତି ନା।
ମେଜରିଟି ଯୋଉଠି ସେଠି ଗ୍ରାଣ୍ଟେଡ୍ ହବ।
ଦେ ଦେ ଦେ, ସେଟା ଯେମିତି ଲଗେଇ ଦଉନ, ପଡ଼ିଯିବ ସବୁ।
ଲଗେଇ ମତେ ଡର ଲାଗିବ।
ସେଟା ଏଇନା ସେ ଲଗେଇଦେ, ସେ ହେଇଗଲା।
ଏଇ ଲଗେଇ ଏଇ ତାଙ୍କ ଲଗେଇ। ଏଇ ତାଙ୍କ ଲଗେଇ କରନ୍ତୁ। ମୁଁ ବିଲକୁଲ ମତେ ଲାଗେ ଯେମିତି ମୋ ହାତ ଉପରେ ଲାଗିଯିବ।
ନାଇଁ, ଦୂରେଇକି ଟିକେ ଇଏ କରିକି ଥୋଇଦେଲେ ହେଇଯିବ ନା।
ରସଗୋଲା ଛଣା ହୁଏ, ଯୋଉ କାକରା ହେରିକା ଛଣା ହୁଏ ନା, ବଣ୍ଟା ହୁଏ ରସଗୋଲା।
ମୁଁ ଆସୁଥିଲି ତମକୁ ବାଇକରେ ନେଇ ଆସିଲି, ଏ ବହୁତ ବଦମାସି କରୁଛି।
ବଦମାସି ଏଇଟା କରୁଛି ଘରେ। କହିବି ତାକୁ ପଚାରୁନ ଦୁଷ୍ଟ କେମିତି, କୋଉଠି ନା ଘରେ।
ନା, ଏଥର ବାହାର ହେଲାଣି, ବାହାର ଲୋକ ଜାଣିଲେଣି ମାନେ ବାହାର ହେଲାଣି। ସେମିତି କୌଣସି ସ୍ପେଶାଲ୍ ଡେ ନଥିଲା, ବାସ୍ ଆମେ ଏମିତି ସବୁ ଫ୍ୟାମିଲି ଏକଜୁଟ ହେଇଗଲୁ ଆଉ ଭୋଜି କରିବା ପାଇଁ ବାହାରି ପଡ଼ିଲୁ ସମସ୍ତେ ଛାତ ଉପରେ। ଗରମ ବି ବହୁତ ହେଉଥିଲା, ତ ଛାତ ଉପରେ ଭୋଜି କରିବା ପାଇଁ ଆମେ ଡିସିସନ୍ ନେଇଥିଲୁ ଆଉ ଛାତ ଉପରେ ବି ଭୋଜି ବି କରିଥିଲୁ। ବହୁତ ମଜାମସ୍ତି କରିଥିଲୁ। ଏମିତି ବାସ୍ ଭୋଜି ହିଁ ଏକାଠି କରି ଭୋଜି କରି ଖାଇକି ମଜାମସ୍ତି କରିବା କଥା, ଆଉ କିଛି ହିଁ ନାହିଁ। ସେମିତି କିଛି ସ୍ପେଶାଲ୍ ଅକେଜନ୍ ବି ନଥିଲା, କିନ୍ତୁ ସବୁ ଆମେ ଭୋଜି କରି ବହୁତ ମଜା କରିଥିଲୁ।
କହୁଛନ୍ତି ଆମର ସମ୍ବଲପୁରିଆ ବହୁତ ଅଛନ୍ତି ତ ଆମ ହିସାବରେ ହବ ଖଟାଟା।
ମାନେ ଷ୍ଟୋର, କିରାନା ଷ୍ଟୋରରେ ପଚାରିଲେ ଚିନି କ'ଣ ହବ, ଚା କରିକି ପିଇବ ନା କ'ଣ? ନା ନା,
ଖଟା ହବ।
ତା ଚିନି ଆଣିଛନ୍ତି ତାହେଲେ ଖଟାରେ ପକେଇବା ପାଇଁ?
ନା ନା।
ତ ମାମା ପାଖରେ ଅଛି, ତୋ ମାମା ପାଖରେ
ପଡ଼ି ସାରିଲାଣି। ଅଳ୍ପ ପକେଇବ, ବେଶୀ ଚିନି ପକେଇଲେ ବହୁତ ମିଠା ହେଇଯିବ। ଖାଲି ଟିକେ ନାକୁରୁ ପକେଇଲେ ବି ହେଇଯିବ, କାରଣ ଟମାଟୋ ବି ମିଠା ଥିବ ନା।
ପାଣି ଟିକେ ଦେମା ନା?
ଇଏ ଅଦା ପେଷ୍ଟ।
ପାଣି ଦେମା କି?
ଏକାଥରେ ଫୁଟେଇ ଦେଇଛ ବୋଧେ।
ଅଳ୍ପ ଦିଅ ପାଣି, ଅଳ୍ପ ଦିଅ। ସେଇଥିରେ ପାଣି ହବ, ବାହାରିବ।
ଟମାଟୋ ଖଟାରେ କୋଉଠି ପାଣି ଦିଅନ୍ତି?
ପାଣି ସେଥିରୁ ବାହାରିବ, ଅଳ୍ପ ଟିକେ ଦିଅ, ହାଲକା ପାଣି ବାହାରିବ ସେମିତି, ସେଠି ଦେବ।
ସିମ୍ କରିକି ବସେଇ ଦିଅ।
ଲାଗିଗଲାଣି, କଳା କଳା ଦେଖାଗଲାଣି।
ଭାଇନା ପୁରା ରୋଷିଆ ଭଳିଆ ଦେଖାଯାଉଛନ୍ତି। ଭାଇନାଙ୍କର ଚିକେନରେ ଖାଲି ଜିରା ପାଗ।
ଏଠି ଧନିଆ ପତ୍ର ଟିକେ ଦେଲେ ଭଲ।
ଜିରା ଆଦେହରେ ପଡ଼ିନି, ପଡ଼ିନି। ମୁଁ ଜିରା ପେଷ୍ଟ କରିଥିଲି।
ନା, ସବୁ ତାତିଛି। ଜିରା ପାଉଡର ପକେଇବେ ନା କଣ? ନା, ଆପଣ ତ ଯୋଉ ରୋଷେଇଟା କରନ୍ତି ସେଥିରେ ମେଞ୍ଚେ ଜିରା, ଖାଲି ଖାଲି ଜିରା ବଟା ହେଇଥିବ।
ବାଟିକି।
ବାଟିକି ହେଇଥିବ ମସଲାରେ।
ହେଇଗଲା, ବନ୍ଦ କରିଦବା।
ହୁଁ, ବନ୍ଦ କରିଦିଅ।
ଟିକେ ପିଇବୁ କି?
ନାଇଁ ନାଇଁ, ତା ଥଣ୍ଡା ଧରିବ।
ନା, ଟିକେ ରହ। ନାଇଁ, ମୁଁ କରିଦେବି ପୁରା। ତାକୁ ଟିକେ ଦୁଇଟା, ତାକୁ ଖଣ୍ଡେ ଦେଇଦେବି।
ତେଜପତ୍ର ଦୁଇ ତିନିଟା ପକେଇଦିଅ।
ପୁରା ପ୍ୟାକେଟଟା ନେଇତମେ।
ଟିକେ ଧୋଇଦବ ଟିକେ ପାଣି।
ଏଇଟା କ'ଣ ଅଛି? ଏଇଟା ଦେଖନ୍ତୁ।
ଏଇଟା ହେଇଗଲା, ବନ୍ଦ କରିଦିଅ ତ।
ବନ୍ଦ କରିଦେବି। ମାମା, ଗ୍ୟାସ୍ ପାଖକୁ ଆସନି।
କବେ ଆସିବେନି?
ତ ବସେଇକି ଖାଉନ।
ଏ ବେଶୀ ଦିଆ ହବନି।
ଲଙ୍କାଗୁଣ୍ଡ ତେଲରେ ପିଆଜ
ଆରେ ଲଙ୍କା ଗୁଣ୍ଡଟା ପିଆଜରେ ପଇଲେ ଲାଲ ହୁଏ, ମୁଁ ଜାଣୁଛି ଯେ।
ତେଲରେ ପକେଇଦେଲେ ହେବ। ଫାଷ୍ଟ ତେଲରେ ଲଙ୍କାଗୁଣ୍ଡ ପକେଇଦେଲେ ପୁରା ଲାଲ।
ଚିନି ପକେଇଲେ ଲାଲ ହେଇଯିବ।
ଚିନି ନ ପକେଇବେ, ତେଲରେ ଖାଲି ଲଙ୍କାଗୁଣ୍ଡ ପକେଇଦେଲେ ପୁରା ଲାଲ ହେଇଯିବ। କାଶ୍ମୀରୀ ମିର୍ଚା ପକେଇଦେଲେ, ହଁ, କାଶ୍ମୀରୀ।
ଚିକେନ କମ ଅଛି ଆମର, ମାନେ ପନିରଟା ଅଧିକା ଅଛି।
ପନିର ତ ଖାଇବା ଲୋକ କମ, ଚିକେନ ତ ଖାଇବା ଲୋକ ଅଧିକ।
ଇଏ ବି ଦେଖା ଲାଲଟା ବା ଲାଲଟା ପୁରା। ସେ କଲର ସେ ପିଆଜ।
ଆଳୁ ପକେଇଲାନି, ଆଳୁ।
ନା, ଆଳୁ ପକେଇଲନି କାଇଁ? ଆଳୁ ପକେଇଲନି?
ଡାଲି ଫାଲି ହେଲାନି, ଆଳୁ ଖାଆନ୍ତି।
ଚିକେନରେ ଆଳୁ ପକେଇଲେ ଭଲ ଲାଗେ।
ଚିକେନ ଆଳୁ ନା, ଚିକେନ କଷାକୁ ଆଳୁ। ହାଲକା ଗ୍ରେଭି ରଖିବେ, ପୁରା ଆମେ ଇଏ କରିବେନି।
ସେମାନେ ଆଳୁ ଖାଇବା ଟାଇମ୍ ହେଲେ, କିନ୍ତୁ ଏବେ ସମସ୍ତେ ଆଳୁ ଖାଉଛନ୍ତି ଆମ ପକେଇରେ। ସୁଶାନ୍ତ ଆଗ ଆଳୁ ଖାଇବ।
ସେ ଖାଉଛି।
ଘରିଆ ଜାଗା ଦରକାର ମ।
କଣ କରିବେ?
ସେଥିରେ ଟମାଟୋ ଅଛି, ଟମାଟୋ ଜାଗାଟା ଗୋଟେ ଗାଙ୍ଗୁଲାଟା ଏଇଠି ଟମାଟୋ ଢାଳିକି ଧୋଇ ଦେଇଛି।
ସେଇଥିରେ ଟମାଟୋ ଦେଇଦିଅ ନା।
ଟମାଟୋ ରଖିଦେଇକି।
ସେଟା ଚିକେନ ଥିଲା ନା?
ଚିକେନ ରନ୍ଧେଇକି
ଧୋଇ ଦିଅ ନା, ମୁଁ କହିଲି ନା।
ଏମା, ଧୀରେ ଧୀରେ, କୁନି ଛୁଆଟା ହିଁ ବାଜିଯିବ ତଳେ। ଏରେ
ଟମାଟୋ ଟିକେ ପକେଇବା।
ପୁବି।
ଅଦା ଟମାଟୋ ପକେଇ।
ନାଇଁ ଦେଖିବା। କ୍ଷୀରି ଅଛି, ସେ କହିକି ପୁରା ଧୀରେ ଖୋଲୁଛନ୍ତି, କ୍ଷୀରିଟା କାଳେ ଢାଳି ହେଇଯିବ।
ଏ ସୁଶାନ୍ତ କାହିଁଲେ ହଁ ଆସ ନା ରିପ୍ଲେସମେଣ୍ଟ।
ନାଲି ପଡ଼ିଯାଉଛି ପୁରା।
ବସ କହିଲି, ସବୁକୁ ବସାଅ କହିଲି, ତମେ ନି, ତମେ ବସ, ବାଢି ଲାଗ, ଲେଟ୍ ଆସିବ।
ସେଇଠି ତ ବସିବ, ସେଇଠି ତ ବସିବ। ଉଠ, ବସ।
ତାକୁ ଦିଅ, ମୁଁ ଝିଅ ଖୋଇଦେବି।
ଏଇଠି ବସ, ଏଇଠି ବସ, ଏଇଠି ଯାଅ।
ଏ ଧନ।
ଏଇଠି ବସ।
ମୋବାଇଲ ବନ୍ଦ କଲେ ଖୋଇଦେବି ଧନକୁ, ନହେଲେ ଧନ ଖାଇବନି। ତାଙ୍କ ପାଖ ଦୂରେଇ ଆସୁଛି।
ଭଲ ପାପଡ଼।
ଏଇପଟେ ପକେଇଦବା କି? ସେଠି ହବ ନା, ଏଇଠି ପକେଇଦବା।
ନା ନା, ଏଇଠି
ଏମିତି ଲାଇନରେ ପକେଇଦବା।
ନାଇଁ, ସେ ଭାତ ଖାଇବନି, ଆଗେ ପାସ୍ ଖାଇବ।
ହେଲା ତ।
ମିକୁନ ମାଛ ଖାଇବନି, ମନା କରୁଛି। କହିଲା ମୁଁ ମାଛ ଖାଇବିନି।
ଡାଲି ହେଠି ଦେଇଦେବା, ହେଇ ହେଠି ଦେଇଦେବା।
ସେ ବଟଲ ଧରି ବସିଛି ନା, ସେ ଯୋଉ କହୁଛି। ରେ ର ବେଟା, ସେଇଠି ରହିଥାଉ ନା।
ଆରେ ତମର ସ୍ପେଶାଲ।
ଦୁଇ ଜାଗା ବାଢିବ।
ଆଉ ଦୁଇ ଜାଗା ତ ଏଇ ଇଆଡ଼େ ସବୁ ଭେଜ ବାଲେ।
ଡାଲି ଗୋଟା ପକେଇ ପାରୁନି ସେ।
ସବୁ ସରିଗଲାଣି। ମୁଁ ଗଲେ ପନିର ନେଇଯିବି ଘରକୁ, ଗଲାବେଳେ ନେଇଯିବି, ଏବେ ନାଇଁ, ସେ ନେଇକି ଯିବ। ପୁଲିସ ବାଲେ କହିତା, ପୁଲିସ ବାଲେ ଜଗିଥିବେ, ଏଟା କହିଦବ ନ ନେବ ଖର୍ଚ୍ଚା ଫର୍ଚା ବନବ।
ଭିଡ଼ିଓ ମାନେ ମିସ୍ତ୍ରୀଙ୍କ ଫଟୋ ଉଠିବ, ପେଟ କେତେ ବଡ଼।
ନା, ତମେ ପାମ୍ପଡ଼ ଛାଣନି ହେଲା, ପାମ୍ପଡ଼ ଛାଡ଼ିବା ଛାଡ଼ିବା କହୁଛ।
ନା, ବିଲକୁଲ।
ପାମ୍ପଡ଼ ସରି ସାରିଦବା।
ସାମ୍ନାକୁ ଚାହିଁଲ।
କୋଉ ସାମ୍ନା?
ଏଇଆଡ଼େ।
ହଁ, ଅନେଇ ଦିଅ, ଅନେଇ ଦିଅ।
ଅନେଇ ଦିଅ।
ଅନେଇ ଦିଅ, ଏଟା ଅନେଇ ଦିଅ ସବୁ।
ଦେବି? ହଁ କହୁଛୁ ନା ନା କହୁଛୁ?
କନଫ୍ୟୁଜ ଅଛି କଣ।
ସେଠି କଣ କହୁନି।
ଆଉ ଭାଇ ଆଡ଼େ କିଛି ଗୋଟେ ଭଲ।
ସୁତିଆ ଯେମିତି ବସନ୍ତି ମାନେ
ସେ ଅଛନ୍ତି,
500 700 ଲୋକଙ୍କ ପାଇଁ ରୋଷେଇ କରିକି ବସିଛ।
750, ଏ 700 ନାହିଁ, 750, ଆଉ 50 ଆଡ୍ କରିଦିଅ।
ଚିକେନ ନା ଜାଗା ଗୁଡ଼ା ହଉନି ନା। କେତେ ଜଣ? ତିନି ତିନି ଛଅ ଜଣ ନା ଚାରି, ଆଉ ଦୁଇଟା ବା, ଆଉ ଦୁଇଟା ଚୌପତି ଦେଖ। ଆରେ ଆଉ ଚୌପତା କୁଆଡ଼େ ଗଲା? ଆହୁରି ଦୁଇଟା ଚୌପତି ଦରକାର। ଏଇଥିରେ ଅଛି ଭାଉଜ, ଏଇ ଜରି ଭିତରେ।
ଟିକେ ଦିଅ, ଟିକେ ଦିଅ।
ଏଇଠି ତ ଖାଲି ଚୌପତା ଦେଇଛି। ଏଇଟା ନେଇଯାଆନ୍ତୁ ଆଜ୍ଞା।
ମାଙ୍କୁ ଦେଇଦେଲେ ଚପଲଟା ମାଙ୍କୁ। ଏଇ ତୁମେ ଏପଟେ।
ଚପଲ ଚପଲ ପିନ୍ଧ ମା, ଖାଇଲା ଭିତରେ ପସନ୍ଦିନି। ଏଇପଟେ ସାଇଜ ହେଇକି ଯାଅ। ଆଉ ଗୋଟେ।
ଡଙ୍କିଟେ ହେଇଥିଲେ ହେଇଥାନ୍ତା, ଏଟା ଖଡ଼ିକାଟା ତ ସେ ଯୋଉ ଏମିତି ହଉନି। ହୁଁ, ପଛରେ ଆଉ ଥରେ ଦେଇଦେଲେ ହବ।
ନା ସେ ବେଶ କରିବା।
ଖାଇବେନି? ଖାଇଦିଅନ୍ତୁ, ଟିକେ ଖାଇଦିଅନ୍ତୁ।
ଦୁଇ ପିସ୍ ଦେଇଦିଅ ତ ମତେ।
କେମିତି ଦେବି? ୱାନ୍ ଟୁ କରି।
ହଁ, ହେଇଗଲା, ହେଇଗଲା, ହେଇଗଲା।
ଖାଉ ସେଠି, ଥାଉ ସେଟା।
ଥାଉ,
ଖାଇବ।
ଭୋଜି ଭାତ ସରିଗଲା, ଆମେ ସମସ୍ତେ ଖିଆପିଆ ବି ତ କରିଦେଲୁ। ଏଥର ଆମେ ସବୁ ଏକୁ ରଖାରଖି କରିକି ଘରକୁ ଯାଉଛୁ। ଆଉ ଆପଣ କୁଆଡ଼େ ଯାଉଛନ୍ତି? ସବସ୍କ୍ରାଇବ୍ ତ କରିଦିଅନ୍ତୁ ନା ପ୍ରଥମେ।